ନମସ୍କାର, ମୁଁ ଗୌତମୀ ସ୍ୱାଗତ କରୁଛି ଅଭିୟାନ ସମାଚାରକୁ।
ଉମରକୋଟ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରାଇଘର ବ୍ଲକରେ ମାନ୍ୟବର ନବରଙ୍ଗପୁର ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ ଦିନିକିଆ ଗସ୍ତ କରି ବିଭିନ୍ନ ମନ୍ଦିରର ଉନ୍ନତିକରଣ ଏବଂ ଉଦ୍ଘାଟନ କରିବା ସହ ଭିତ୍ତି ପ୍ରସ୍ତର ଦେଇଥିଲେ। ରାଇଘର ବ୍ଲକର ପାରୁଆ ମନ୍ଦିର ଉନ୍ନତିକରଣ ନିମନ୍ତେ 3 ଲକ୍ଷ ଟଙ୍କା, ଗଣ୍ଡୱାନା ଭବନ ପାଚେରୀ ନିମନ୍ତେ 4 ଲକ୍ଷ, କାନାହାଣ୍ଡି ମା କଙ୍କାଳୁଣୀ ଗୁଡ଼ି ପାଇଁ 2 ଲକ୍ଷ, ରାଇଘର ଜଗନ୍ନାଥ ମନ୍ଦିର ଉନ୍ନତିକରଣ ନିମନ୍ତେ 5 ଲକ୍ଷ, ଛେଳିଡଗରି ମନ୍ଦିର ଉନ୍ନତିକରଣ ନିମନ୍ତେ 2 ଲକ୍ଷ, କୋଷାକୁଙ୍ଗା ପାଚେରୀ ନିର୍ମାଣ ନିମନ୍ତେ 3 ଲକ୍ଷ, ହାଟ ଭରଣ୍ଡି ମନ୍ଦିର ଉନ୍ନତିକରଣ ପାଇଁ 2 ଲକ୍ଷ, ଧଡ଼ର କଲୋନୀ ଗୋଷ୍ଠୀ କେନ୍ଦ୍ର ନିମନ୍ତେ 3 ଲକ୍ଷ, ରାଇଘର କଳସୀ ଗୁଡ଼ି ପାଚେରୀ ନିର୍ମାଣ 5 ଲକ୍ଷ, ହାଟ ଭାରଣ୍ଡା ଗୁଡ଼ି ମନ୍ଦିର 3 ଲକ୍ଷ ଦେଇଥିବା ବେଳେ ମୋଟ 32 ଲକ୍ଷ ଟଙ୍କା ଭିତ୍ତି ପ୍ରସ୍ତର ହୋଇଥିଲେ ମାନ୍ୟବର ସାଂସଦ ଶ୍ରୀ ମାଝୀ। ତା ସହିତ ରାଇଘରଠାରେ କଲାର ସମାଜ ଗୋଷ୍ଠୀ କେନ୍ଦ୍ର ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ସଂଯୋଜକ ପ୍ରମୋଦ ପାଢ଼ୀ ଯୋଗଦାନ ଦେଇଥିଲେ। ସାଂସଦଙ୍କ ଗସ୍ତ ସମୟରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଚିତ୍ତରଞ୍ଜନ ଗଣ୍ଡ, ବିଜେଡି ବ୍ଲକ ସଭାପତି ରାଇସିଂ ଗଣ୍ଡ, ଡବ୍ଲୁ ଗଣ୍ଡ, ପ୍ରଣବ ଭୂୟାଁ, ରବୀନ ସି ପାଣ୍ଡେ, ଯତୀନ୍ଦ୍ର ନାଥ ଗଣ୍ଡ, ସାଇକ ଗଣ୍ଡ, ଜୟଦେବ ପୂଜାରୀ, ସୁବାସ ଗଣ୍ଡ, କୈଳାସ ନାଗ, ମନୋହର ପାରି, କମଲ ବାଛଡ଼, ମୁନା ପାତ୍ର ତଥା ବିଜେଡି ମିଡିଆ ସଂଯୋଜକ ହେମନ୍ତ କୁମ୍ଭାର ପ୍ରମୁଖ ଉପସ୍ଥିତ ରହିଥିଲେ। ନବରଙ୍ଗପୁରରୁ ଗଣେଶ ସୁନାଙ୍କ ରିପୋର୍ଟ, ଅଭିୟାନ ସମାଚାର।
ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।